ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ରସକଲ୍ଲୋଳରୁ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରସକଲ୍ଲୋଳ କାବ୍ୟର କବି କିଏ? ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ହରିହର ମିଶ୍ର, ଦେବଦୁର୍ଲ୍ଲଭ ଦାସ। ରସକଲ୍ଲୋଳ କାବ୍ୟର କବି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣ ଦାସ କେଉଁ ସମୟର କବି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 1700ରୁ 1800। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କେଉଁ ଅକ୍ଷର ନିୟମରେ ରଚିତ? କ ଅକ୍ଷର, ସ ଅକ୍ଷର, ର ଅକ୍ଷର, ବ ଅକ୍ଷର। ସଠିକ୍ ଉତ୍ତର ହେବ ଅପସନ୍ ଏ କ ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦଟି କେଉଁ ରାଗରେ ରଚିତ? ବଙ୍ଗଳାଶ୍ରୀ, ଚୋଖୀ, ଆଷାଢ଼ ଶୁକ୍ଳ, ନଟବାଣୀ। ସଠିକ୍ ଉତ୍ତର ହେବ ଅପସନ୍ ବି ଚୋଖୀ। ପରବର୍ତ୍ତୀ ପ୍ରଶ୍ନ, କୋକିଳର ସ୍ୱର କେଉଁ ଲୋକମାନଙ୍କୁ ଆଦୌ ଆନନ୍ଦ ଦିଏ ନାହିଁ? ସୁଖୀ, ଦୁଃଖୀ, ବିରହୀ, ଋଷି। ସଠିକ୍ ଉତ୍ତର ହେବ ଅପସନ୍ ସି ବିରହୀ। କାହା ମାୟା ବୁଝିବା ଅତ୍ୟନ୍ତ କଷ୍ଟକର ବୋଲି କଂସ ବୁଝିଥିଲା? ଶିବ, ବିଷ୍ଣୁ, ବ୍ରହ୍ମା, କୃଷ୍ଣ। ସଠିକ୍ ଉତ୍ତର ହେବ ଅପସନ୍ ବି ବିଷ୍ଣୁ। କୁଶକେତୁ କିଏ? ବ୍ରହ୍ମା, ଶିବ, ବିଷ୍ଣୁ, ଗଣେଶ। ସଠିକ୍ ଉତ୍ତର ହେବ ଅପସନ୍ ଏ ବ୍ରହ୍ମା। ବୈଲୋଚନ କାହାର ପୁତ୍ର? ରାମ, ରାବଣ, ପ୍ରହ୍ଲାଦ, ହିରଣ୍ୟକଶ୍ୟପୁ। ସଠିକ୍ ଉତ୍ତର ହେବ ଅପସନ୍ ସି ପ୍ରହ୍ଲାଦ। ବୈଲୋଚନକୁ କିଏ ମାରିଥିଲେ? ସୀତା, ସାବିତ୍ରୀ, ରୁକ୍ମିଣୀ, ମାଳତୀ କନ୍ୟା। ସଠିକ୍ ଉତ୍ତର ହେବ ଅପସନ୍ ଡି ମାଳତୀ କନ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଶୀ କେଉଁ ରୂପ ଧାରଣ କରି ସମୟ ଅତିବାହିତ କରୁଥିଲା? ହାତୀ, ସାପ, ବିରାଡ଼ି, ଅଶ୍ୱ। ସଠିକ୍ ଉତ୍ତର ହେବ ଅପସନ୍ ଡି ଅଶ୍ୱ। କେଶୀ କାହାର ପ୍ରେରଣାରେ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଆସିଥିଲା? ରାମ, ରାବଣ, କଂସ, ବିଭୀଷଣ। ସଠିକ୍ ଉତ୍ତର ହେବ ଅପସନ୍ ସି କଂସ। ଶ୍ରୀକୃଷ୍ଣଙ୍କ କଣ୍ଠରେ କ'ଣ ଝୁଲୁଥିଲା? ହାର, ମଣି, ଦୁଇଟି ହାର, କୌସ୍ତୁଭ ମଣି। ସଠିକ୍ ଉତ୍ତର ହେବ ଅପସନ୍ ଡି କୌସ୍ତୁଭ ମଣି। ଶ୍ରୀକୃଷ୍ଣ କର୍ଣ୍ଣରେ କ'ଣ ଲଗାଇଥିଲେ? କର୍ଣ୍ଣକୁଣ୍ଡଳ, ମକର କୁଣ୍ଡଳ, ଜୀର୍ଣ୍ଣ କୁଣ୍ଡଳ, କୁଣ୍ଡଳ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମକର କୁଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ପୁତନା କାହାର ଭଉଣୀ? ଶକଟା, ବିବେକୀ, ରାବଣ, ଅଘା। ସଠିକ୍ ଉତ୍ତର ହେବ ଅପସନ୍ ଡି ଅଘା। ରସକଲ୍ଲୋଳ ୧୫ ଛାନ୍ଦଟି କେଉଁ ରାଗରେ ରଚିତ? ବସନ୍ତ ବରାଡ଼ି, ବଙ୍ଗଳାଶ୍ରୀ, କାମୋଦି, ଋଷିକୁଲ୍ୟା। ସଠିକ୍ ଉତ୍ତର ହେବ ଅପସନ୍ ଏ ବସନ୍ତ ବରାଡ଼ି। ଗୋପୀମାନେ ସ୍ନାନ କରିବା ସମୟରେ ବସ୍ତ୍ର କେଉଁଠି ରଖିଥିଲେ? ଗଛରେ, ଡାଳରେ, କଦମ୍ବ ମୂଳରେ, ନଦୀ କୂଳରେ। ସଠିକ୍ ଉତ୍ତର ହେବ ଅପସନ୍ ସି କଦମ୍ବ ମୂଳରେ। ଗ୍ରୀଷ୍ମ ଋତୁରେ ସର୍ପମାନେ କେଉଁଠାରେ ଆଶ୍ରୟ ନେଇଥିଲେ? ମୟୂର ପୁଚ୍ଛ ତଳେ, ଗଛ ତଳେ, ଗାତରେ, ନଦୀ ଜଳରେ। ସଠିକ୍ ଉତ୍ତର ହେବ ଅପସନ୍ ଏ ମୟୂର ପୁଚ୍ଛ ତଳେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମକାଳରେ ହସ୍ତୀମାନେ କେଉଁଠି ଆଶ୍ରୟ ନେଇଥାନ୍ତି? ନଦୀ ଜଳରେ, ନିଘଞ୍ଚ ବନରେ, ଗଛ ମୂଳରେ, ପାଣିରେ। ସଠିକ୍ ଉତ୍ତର ହେବ ଅପସନ୍ ବି ନିଘଞ୍ଚ ବନରେ। ପ୍ରଚଣ୍ଡ ଖରା ଦ୍ୱାରା ଅରଣ୍ୟ ପ୍ରଦେଶ କିପରି ଦିଶୁଥିଲା? ଶୁଖିଲା, ଜଳି ଯାଉଥିଲା, ବିଧବା ନାରୀ, ସଧବା ନାରୀ। ସଠିକ୍ ଉତ୍ତର ହେବ ଅପସନ୍ ସି ବିଧବା ନାରୀ। ଗ୍ରୀଷ୍ମ ତାପରେ ଅନେକ ବ୍ୟକ୍ତି ପୁଣ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ କ'ଣ କରନ୍ତି? ଜଳଛତ୍ର ଦାନ, ଅନ୍ନଦାନ, ଟଙ୍କା ଦାନ, ଭଗବାନଙ୍କୁ ପୁଷ୍ପଦାନ। ସଠିକ୍ ଉତ୍ତର ହେବ ଅପସନ୍ ଏ ଜଳଛତ୍ର ଦାନ। ପରବର୍ତ୍ତୀ ପ୍ରଶ୍ନ, ବଗମାନେ ମାଛ ଖାଇବା ପାଇଁ କିପରି ତପସ୍ୟା କରିଥାନ୍ତି? ତପସ୍ୱୀ, ବ୍ରହ୍ମଜ୍ଞାନୀ, ତେଜସ୍ୱୀ, ତପସ୍ୱିନୀ ପରି। ସଠିକ୍ ଉତ୍ତର ହେବ ଅପସନ୍ ବି ବ୍ରହ୍ମଜ୍ଞାନୀ। ପରବର୍ତ୍ତୀ ପ୍ରଶ୍ନ, ଗୋପାଙ୍ଗନାମାନେ ଯମୁନା ସ୍ନାନରୁ ବାହାରି ଆସିବା ସମୟରେ କିପରି ଦେଖାଯାଉଥିଲେ? ସୁନ୍ଦରୀ, ତପସ୍ୱିନୀ, ଚିତ୍ର ପ୍ରତିମା, ଗୋପାଙ୍ଗନା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଚିତ୍ର ପ୍ରତିମା। ଶ୍ରୀକୃଷ୍ଣଙ୍କ ଦେହରେ କେଉଁ ବସ୍ତ୍ର ଶୋଭା ପାଉଥିଲା? ନୀଳବର୍ଣ୍ଣ, ଧଳା ବର୍ଣ୍ଣ, ନାଲି ବସ୍ତ୍ର, ହଳଦିଆ ବସ୍ତ୍ର। ସଠିକ୍ ଉତ୍ତର ହେବ ଅପସନ୍ ଡି ହଳଦିଆ ବସ୍ତ୍ର। ଦୀନକୃଷ୍ଣ ଦାସ କାହାକୁ ଏକାଲୟରେ ଧ୍ୟାନ କରିଥାନ୍ତି? ବିଷ୍ଣୁ, ହର, ଶ୍ରୀକୃଷ୍ଣ, ଶିବ। ସଠିକ୍ ଉତ୍ତର ହେବ ଅପସନ୍ ସି ଶ୍ରୀକୃଷ୍ଣ। ରସକଲ୍ଲୋଳର 16 ଛାନ୍ଦଟି କେଉଁ ରାଗରେ ରଚିତ? ବଙ୍ଗଳାଶ୍ରୀ, ଆଷାଢ଼ ଶୁକ୍ଳ, ନଟବାଣୀ, ପାହାଡ଼ିଆ କେଦାର। ସଠିକ୍ ଉତ୍ତର ହେବ ଅପସନ୍ ଡି ପାହାଡ଼ିଆ କେଦାର। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର 16 ଛାନ୍ଦଟି କେତେ ପଦ ବିଶିଷ୍ଟ? 29, 30, 31, 32। ସଠିକ୍ ଉତ୍ତର ହେବ ଅପସନ୍ ଏ 29। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର 15 ଛାନ୍ଦଟି କେତେ ପଦ ବିଶିଷ୍ଟ? 36, 37, 38, 40। ସଠିକ୍ ଉତ୍ତର ହେବ ଅପସନ୍ ଡି 40। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର 16 ଛାନ୍ଦରେ କେଉଁ ଋତୁର ବର୍ଣ୍ଣନା ହୋଇଛି? ଗ୍ରୀଷ୍ମ, ଶୀତ, ବର୍ଷା, ଶରତ। ସଠିକ୍ ଉତ୍ତର ହେବ ଅପସନ୍ ସି ବର୍ଷା। ପରବର୍ତ୍ତୀ ପ୍ରଶ୍ନ, ବର୍ଷାକାଳର ଆଗମନରେ କେଉଁ ବୃକ୍ଷ ପୁଷ୍ପରେ ପ୍ରାବଲ୍ୟରେ ପରିପୂର୍ଣ୍ଣ ହୋଇଥାଏ? ଟଗର, ଗୋଲାପ, ଅର୍ଜୁନ, ବଉଳ। ସଠିକ୍ ଉତ୍ତର ହେବ ଅପସନ୍ ସି ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଋତୁରେ କାହାର ରାବ ଏ କିଏ ଏ କିଏ ବୋଲି ଚମକ ସୃଷ୍ଟି କରିଥାଏ? ବେଙ୍ଗ, ସାପ, ଡାହୁକ, କୋଇଲି। ସଠିକ୍ ଉତ୍ତର ହେବ ଅପସନ୍ ଏ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମେଘ ଦେହରେ ବଗମାନେ ଉଡ଼ିଯିବାକୁ କାହା ସହିତ ତୁଳନା କରାଯାଇଛି? ଫୁଲ ସହିତ, ପୃଥିବୀ ସହିତ, ମେଘର ଦାନ୍ତ ସହିତ, ମେଘର ଆଖି ସହିତ। ସଠିକ୍ ଉତ୍ତର ହେବ ଅପସନ୍ ସି ମେଘର ଦାନ୍ତ ସହିତ। କାମଦେବ ବର୍ଷା ଋତୁରେ କେଉଁ ରୂପକ ଧନୁ ଧାରଣ କରିଥାନ୍ତି? କାମଧେନୁ, କୁନ୍ତଧନୁ, ବୈଷ୍ଣବାଧନୁ, ଇନ୍ଦ୍ରଧନୁ। ସଠିକ୍ ଉତ୍ତର ହେବ ଅପସନ୍ ଡି ଇନ୍ଦ୍ରଧନୁ। ପରବର୍ତ୍ତୀ ପ୍ରଶ୍ନ, ମେଘ ଦେହରେ କିଏ ଖେଳି ବୁଲେ? ବିଜୁଳି, ବାଦଲ, ଘଡ଼ଘଡ଼ି, ସମା। ସଠିକ୍ ଉତ୍ତର ହେବ ଅପସନ୍ ଏ ବିଜୁଳି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମଥାରେ ମୟୂର ପୁଚ୍ଛ ଶୋଭା ପାଇବା ପରି ମେଘ ଦେହରେ କ'ଣ ଶୋଭା ପାଉଥାଏ? ବିଜୁଳି, ଇନ୍ଦ୍ରଧନୁ, ଘଡ଼ଘଡ଼ି, ସୁନାରୂପା।
ସଠିକ୍ ଉତ୍ତର ହେବ ଅପସନ୍ ବି ଇନ୍ଦ୍ରଧନୁ। ପରବର୍ତ୍ତୀ ପ୍ରଶ୍ନ, ମେଘକୁ କାହା ସହିତ ତୁଳନା କରାଯାଇଛି? ଶ୍ରୀକୃଷ୍ଣ, ବିଷ୍ଣୁ, ଶିବ, ବ୍ରହ୍ମା। ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ହଳଦିଆ ପାଟବସ୍ତ୍ରକୁ କାହା ସହିତ ତୁଳନା କରାଯାଇଛି? ଘଡ଼ଘଡ଼ି, ବିଜୁଳି, ବାଦଲ, ପକ୍ଷୀ ଡେଣା। ସଠିକ୍ ଉତ୍ତର ହେବ ଅପସନ୍ ବି ବିଜୁଳି। ରସକଲ୍ଲୋଳର ଚତୁସ୍ତ୍ରିଂଶ ଛାନ୍ଦଟି କେଉଁ ରାଗ ବିଶିଷ୍ଟ? କାମୋଦି, ଆଷାଢ଼ ଶୁକ୍ଳ ବାଣୀ, ବରାଡ଼ି, ବଙ୍ଗଳାଶ୍ରୀ। ସଠିକ୍ ଉତ୍ତର ହେବ ଅପସନ୍ ସି ବରାଡ଼ି। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର ଚତୁସ୍ତ୍ରିଂଶ ଛାନ୍ଦଟି କେତେ ପଦ ବିଶିଷ୍ଟ? 33, 34, 35, 36। ସଠିକ୍ ଉତ୍ତର ହେବ ଅପସନ୍ ବି 34। ପରବର୍ତ୍ତୀ ପ୍ରଶ୍ନ, କାହା ବିନା ଗୋପାଙ୍ଗନାମାନେ ବଞ୍ଚିପାରି ନାହାନ୍ତି? ଉଦ୍ଧବ, ଶ୍ରୀକୃଷ୍ଣ, ସୁଦାମା, ବାପା ମା। ସଠିକ୍ ଉତ୍ତର ହେବ ଅପସନ୍ ବି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କନ୍ଦର୍ପର ଷଷ୍ଠ ଦଶାରେ ଶ୍ରୀକୃଷ୍ଣଙ୍କ ପାଇଁ କ'ଣ ଥାଏ? ଉଦ୍ବେଗ, ଗୁଣକୀର୍ତ୍ତନ, ପ୍ରଳାପ, ବ୍ୟାଧି। ସଠିକ୍ ଉତ୍ତର ହେବ ଅପସନ୍ ସି ପ୍ରଳାପ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା କାଳରେ କୋକିଳର କ'ଣ ନଷ୍ଟ ହୋଇଯାଏ? ଦେହ, ଶରୀର, ମନ, ପଞ୍ଚମ ସ୍ୱର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପଞ୍ଚମ ସ୍ୱର। ପରବର୍ତ୍ତୀ ପ୍ରଶ୍ନ, ଶରତ ଋତୁରେ କେତକୀ ଫୁଲ କେଉଁ ରୂପ ଧାରଣ କରେ? ନାଲି, ଧଳା, ପାଣ୍ଡୁର, କଳା। ସଠିକ୍ ଉତ୍ତର ହେବ ଅପସନ୍ ସି ପାଣ୍ଡୁର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଭକ୍ତମାନେ କେଉଁ ଭକ୍ତିର ଉପାସକ? ରାଗାନୁଗା, ଜ୍ଞାନ, ବୌଦ୍ଧ, ଜୈନ। ସଠିକ୍ ଉତ୍ତର ହେବ ଅପସନ୍ ଏ ରାଗାନୁଗା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ମଥୁରାରେ ଦୀର୍ଘକାଳ ଅବସ୍ଥାନ କରିବା ସମୟରେ ଗୋପାଙ୍ଗନାମାନଙ୍କ ମନର ଅବସ୍ଥା ଜାଣିବା ପାଇଁ କାହାକୁ ପଠାଇଥିଲେ? ସୁଦାମା, ଉଦ୍ଧବ, ଗାଈ, କାଉ। ସଠିକ୍ ଉତ୍ତର ହେବ ଅପସନ୍ ବି ଉଦ୍ଧବ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟରେ କେଉଁ ଦୁଇ ଭାଷାର ସମନ୍ୱୟ ରହିଛି? ସଂସ୍କୃତ ଓ ପ୍ରାକୃତ, ପାଲି ଓ ପ୍ରାକୃତ, ପ୍ରାକୃତ ଓ ଓଡ଼ିଆ, ସଂସ୍କୃତ ଓ ପାଲି। ସଠିକ୍ ଉତ୍ତର ହେବ ଅପସନ୍ ଏ ସଂସ୍କୃତ ଓ ପ୍ରାକୃତ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା କାଳରେ ଶ୍ରୀକୃଷ୍ଣ କାହା ସହିତ ରତିକ୍ରୀଡ଼ାରେ ଜଡ଼ିତ ରହିଲେ? ଗୋପାଙ୍ଗନା, ରାଧା, କୁବଜା, ସରହ ସୁନ୍ଦରୀ। ସଠିକ୍ ଉତ୍ତର ହେବ ଅପସନ୍ ଏ ଗୋପାଙ୍ଗନା। ମେଘ ଦେହରେ ବିଜୁଳି ଶୋଭା ପାଇବା ପରି ଶ୍ରୀକୃଷ୍ଣଙ୍କ ଅଙ୍ଗରେ କେଉଁମାନେ ଶୋଭା ପାଉଥିଲେ? ରାଧା, ଗୋପାଙ୍ଗନା, ସରହ ସୁନ୍ଦରୀ, କୁବଜା। ସଠିକ୍ ଉତ୍ତର ହେବ ଅପସନ୍ ବି ଗୋପାଙ୍ଗନା। ପରବର୍ତ୍ତୀ ପ୍ରଶ୍ନ, ମୟୂର କେତେବେଳେ ନୃତ୍ୟ କରେ? ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ଶରତ ଋତୁ। ସଠିକ୍ ଉତ୍ତର ହେବ ଅପସନ୍ ଏ ବର୍ଷା ଋତୁ। ସଂସାର ଜଞ୍ଜାଳ ଅପେକ୍ଷା ପ୍ରଭୁଙ୍କ ପାଦପଦ୍ମରେ କ'ଣ ହେବା ପାଇଁ କବି ଚାହିଁଛନ୍ତି? କିଣା ଚାକର, ଭ୍ରମର, ଫୁଲଟିଏ, ଦୁଃଖୀଜନ। ସଠିକ୍ ଉତ୍ତର ହେବ ଅପସନ୍ ବି ଭ୍ରମର। ନିମ୍ବଗଛ ମୂଳରେ କ'ଣ ସଂଯୋଗ କଲେ ତାହା ମଧୁର ହୁଏ ନାହିଁ? ଗୁଡ଼, ଚିନି, ଆଖୁ, କନ୍ଦ। ସଠିକ୍ ଉତ୍ତର ହେବ ଅପସନ୍ ଡି କନ୍ଦ।
ମୟୂରମାନେ ପୁଚ୍ଛକୁ ମୁକ୍ତ କରି କେଉଁ ଋତୁରେ ନାଚିଥାନ୍ତି? ବର୍ଷା, ଗ୍ରୀଷ୍ମ, ଶରତ, ହେମନ୍ତ। ସଠିକ୍ ଉତ୍ତର ହେବ ଅପସନ୍ ଏ, ବର୍ଷା ଋତୁ। ବର୍ଷା ଋତୁରେ ପ୍ରିୟାର ହୃଦୟରେ କିଏ ଚମକ ସୃଷ୍ଟି କରିଥାଏ? ଡାହୁକ ଡାକ, ବେଙ୍ଗର ଡାକ, ହସ୍ତୀର ଡାକ, ଘଡ଼ଘଡ଼ିର ଡାକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବେଙ୍ଗର ଡାକ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କାହାକୁ ଜଳ ସ୍ପର୍ଶ କରେ ନାହିଁ? ପଦ୍ମପତ୍ର, କଇଁପତ୍ର, ଫୁଲ ପାଖୁଡ଼ା, ଚିଙ୍ଗୁଡ଼ିଆ ଦଳ। କାହାକୁ ଜଳ ସ୍ପର୍ଶ କରେ ନାହିଁ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପଦ୍ମପତ୍ର। ଏହା ଥିଲା ରସକଲ୍ଲୋଳ ସମ୍ପର୍କରେ କିଛି ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।